ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତେବାସୀଙ୍କୁ ବୈଜାମୁଣ୍ଡାଙ୍କୁ କରାଗଲା ସ୍ଥାନାନ୍ତର। ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମସ୍ତ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। ସମ୍ବଲପୁରର ସମର୍ଥ ଥଇଥାନ କେନ୍ଦ୍ରରେ ହୋଇଥିବା ଅନ୍ତେବାସୀଙ୍କୁ ନିର୍ଯାତନା ଓ ଦୁଷ୍କର୍ମ ଘଟଣାରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଏବେ ଜାରି କରାଯାଇଛି। ଏହି ଘଟଣା କାହିଁକି ଓ କିପରି ଘଟିଲା, ବିଭାଗୀୟ ଅଧିକାରୀ କାହିଁକି ପ୍ରଥମରୁ ସୂଚନା ପାଇପାରିନଥିଲେ ଏବଂ ଏ ଅନୁଷ୍ଠାନକୁ ବିଭାଗର ଅଧିକାରୀମାନେ ନିୟମ ଅନୁଯାୟୀ କେତେ ଥର ପରିଦର୍ଶନ କରିଛନ୍ତି, ସେ ନେଇ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ସେପଟେ ଅନ୍ତେବାସୀମାନଙ୍କୁ ଆଜି ନେତାଜୀ ନଗରରୁ ସରକାର ଦ୍ୱାରା ପରିଚାଳିତ ବୈଜାମୁଣ୍ଡା ଥଇଥାନ କେନ୍ଦ୍ରକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି।
ଯେନ୍ ଦିନୁ ତାଙ୍କର ବିବାଦ ହେଲା, ତାର ପରଦିନଠୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ବଳ ଆଉ ପରିଚୟ ଅନୁଷ୍ଠାନକେ ଏମାନଙ୍କର ମାନେ ରହିବାର ଫେବାର ବ୍ୟବସ୍ଥା, ତାପରେ ଖାଇବାର ବ୍ୟବସ୍ଥା ଆମକୁ ଦାୟିତ୍ୱ ଦିଆଯାଇଥିଲା। ତ ବିଗତ 4 ଦିନ ହେଲା ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତାଙ୍କ ନୂଆ ଗାମଛା ନୁ, ବ୍ରସ୍ ନୁ ନେଇକି ସବୁ ଦିଆହେଇଛେ ଆଉ ଖାଇବାରଟା ବି ତାଙ୍କୁ ଭଲ ହିସାବରେ ଦିଆହେଉଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମର ଏଇ ଜାଗାନୁ ନେଇକି ତାଙ୍କୁ ବୈଜାମୁଣ୍ଡାରେ ଯେନ୍ ଥଇଥାନ କେନ୍ଦ୍ର ଅଛି, ସେ ଜାଗାରେ ରଖାଯିବ ଏବଂ ସେମାନେ ବ୍ୟବସ୍ଥିତ ହେଇକିରି କେନ୍ତା ରହିପାରିବେ, ସେଥିର୍ଲାଗି ଆଜି ତାଙ୍କୁ ମାନେ ଆମେ ତାଙ୍କୁ ସିଫ୍ଟ କରୁଛୁ।
ସେପଟେ ଖୋର୍ଦ୍ଧାର ଏକ ଅନୁଷ୍ଠାନ ଏହି ଅନ୍ତେବାସୀମାନଙ୍କ ସମସ୍ତ ଦାୟିତ୍ୱ ନିର୍ବାହ କରିବେ। ତାଙ୍କ ସ୍ୱାସ୍ଥ୍ୟଠାରୁ ଖାଇବା ପର୍ଯ୍ୟନ୍ତ ସମସ୍ତ କଥା ଏହି ସଂସ୍ଥା ବୁଝିବ। ଏହାକୁ ମନିଟରିଂ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଲା, ସେମାନଙ୍କୁ ତାଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯିବ।
ଆଜି ଏମାନଙ୍କୁ ଆମର ବୈଜାମୁଣ୍ଡା ଆଇଆଇସି କମ୍ପ୍ଲେକ୍ସକୁ ତାଙ୍କୁ ସିଫ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍କୁ। ଆଉ 15 ଜଣ ଲେଡ଼ିଜ୍ ଆଉ 27 ଜଣ ଜେଣ୍ଟସ୍ ତାଙ୍କୁ ସିଫ୍ଟ କରାଯାଉଛି।
ତେବେ ସମର୍ଥ ଥଇଥାନ କେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନଙ୍କୁ ଆଜି ଅନ୍ୟତ୍ର ସ୍ଥାନାନ୍ତର କରିବା ବେଳେ ଜଣେ ଅନ୍ତେବାସୀ କିଭଳି ସମର୍ଥ କେନ୍ଦ୍ରରେ ନିର୍ଯାତନା ଦିଆଯାଉଥିଲା ତାହା ବଖାଣିଛନ୍ତି।
ଆଗେ ବହୁତ ଅତ୍ୟାଚାର ହଉଥିଲା ଆଜ୍ଞା, ମାରା ପିଟା, ଭଲ କରି ଖାନା ପିନା କିଛି ଅସୁବିଧା ନେଇ ଦଉଥିଲେ ଆଉ ଲଗ୍ନ ସମସ୍ତଙ୍କୁ ଗଧଉଥିଲେ, ବୁଡ଼ଉଥିଲେ, ସବୁ ଅତ୍ୟାଚାର ହଉଥିଲା ତାଙ୍କର।
ତେବେ ଅନ୍ତେବାସୀମାନଙ୍କୁ ବାନ୍ଧିକି ବାଡ଼ି ଗୋଇଠାରେ ମାଡ଼ ମରାଯାଉଥିବା ନେଇ ଅନ୍ତେବାସୀ କହିଛନ୍ତି। ଅନ୍ୟପଟେ ସହରର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅନ୍ତେବାସୀଙ୍କୁ ବୈଜାମୁଣ୍ଡାକୁ ନେଇ ଛାଡ଼ିଛନ୍ତି। ତେବେ ଏମାନଙ୍କୁ ଯଦି ଉପଯୁକ୍ତ ଯତ୍ନ ସହ ଚିକିତ୍ସା, ଖାଦ୍ୟପେୟ, ଔଷଧ ସଠିକ୍ ଭାବରେ ଦିଆଯାଏ, ଖୁବ୍ ଶୀଘ୍ର ସେମାନେ ନିଜ ଘରକୁ ଫେରିପାରିବେ ବୋଲି ସୂଚନା ରହିଛି।
ନିଶ୍ଚିତ ରୂପେ ଉଦ୍ଦେଶ୍ୟ ଅଲ୍ଟିମେଟଲି ସେୟା ଅଛି କି ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ଠିକ୍ କରିକି, ପ୍ରପର୍ ମେଡ଼ିସିନ ଦେଇକି, ତାଙ୍କର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିକି, ବିଭିନ୍ନ ଆକ୍ଟିଭିଟିଜ୍ରେ ତାଙ୍କୁ ଇନଭଲ୍ଭ କରିକି, ଠିକ୍ ହେଲା ପରେ ତାଙ୍କର ଫ୍ୟାମିଲିକୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା, ଏହି ଉଦ୍ଦେଶ୍ୟ ରହୁଛି।
ତେବେ ସେବା ପାଇବା ବଦଳରେ ନିର୍ଯାତନା ଭୋଗିଥିବା ଅନ୍ତେବାସୀମାନେ ଏବେ ସୁରକ୍ଷିତ ସ୍ଥାନକୁ ଯାଉଥିବାରୁ ତାଙ୍କ ମନରେ ଘରକୁ ଫେରିବାର ଆଶା ଉଜ୍ଜୀବିତ ହୋଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।